ହ୍ୟାଲୋ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଏମିତି କିଛି ଇମ୍ପୋର୍ଟାଣ୍ଟ MCQ ଆଲୋଚନା କରିବା, ଯାହା ତୁମକୁ ନବମ ଶ୍ରେଣୀ SA2 ପରୀକ୍ଷାରେ 95 ଶତକଡ଼ାରୁ ଅଧିକ ନମ୍ବର ରଖିବାରେ ସାହାଯ୍ୟ କରିବ। ପିଲାମାନେ, ଇଂଲିଶକୁ ନେଇ ଯଦି ତୁମ ମନରେ ଭୟ ଅଛି, ଇଂଲିଶର ପ୍ରଶ୍ନ ଓ MCQକୁ ନେଇ ତୁମେ ଯଦି ବ୍ୟସ୍ତରେ ଅଛ, ତାହେଲେ ଏହି ଭିଡ଼ିଓଟି ତୁମକୁ ନିଶ୍ଚିତ ରୂପେ ସାହାଯ୍ୟ କରିବ, କାହିଁକିନା ଏଥିରେ ଥିବା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ପରୀକ୍ଷାରେ ନିଶ୍ଚିତ ରୂପେ ଆସିବ ଆଉ ତୁମକୁ ପରୀକ୍ଷାରେ ନିଶ୍ଚିତ ରୂପେ ସାହାଯ୍ୟ କରିବ। ତାହେଲେ ଚାଲ ପିଲାମାନେ, ଡେରି ନକରି ଫଟାଫଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଆଲୋଚନା କରିନେବା। ପ୍ରଥମ ପ୍ରଶ୍ନ ଏଠି କ'ଣ ରହିଛି ଦେଖିବା। ଇଂଲିଶର ନବମ ଶ୍ରେଣୀ ପ୍ରଥମ ପ୍ରଶ୍ନ ହେଉଛି, What has been said about the mother of the young girl? ସେ ୟଙ୍ଗ ଗାର୍ଲର ମଦର ବିଷୟରେ ଏଥିରେ କ'ଣ କୁହାଯାଇଛି? ତ ଦେଇଛି କ'ଣ ପିଲାମାନେ, ଚାରୋଟି ଅପସନ୍ ଭିତରେ ଆମେ ଦେଖିବା। She is a old and widow woman. ସେ ଜଣେ ଓଲ୍ଡ ୱିଡୋ ଓମେନ୍ ଥିଲେ ବୋଲି କୁହାଯାଇଛି। ନେକ୍ସଟ ଯିବା ପ୍ରଶ୍ନ number 2। The channel officials did not allow Janaki to make solo attempt due to lack of dash. Channel officials ଜାନକୀକୁ କାହିଁକି ଏକୁଟିଆ ପହଁରିବା ପାଇଁ ସୁଯୋଗ ଦେଇନଥିଲେ? କ'ଣର ଅଭାବ ରହିଥିଲା? A special boat to accompany Janaki. Janaki ସହିତ ଗୋଟେ ସ୍ପେଶିଆଲ ବୋଟ୍ ଯିବା ପାଇଁ ତାଙ୍କ ପାଖରେ ନଥିଲା, ତେଣୁ ସେମାନେ ମନା କରିଥିଲେ। Doctor Kalam worked at dash after the ISRO. ISRO ପରେ ଡକ୍ଟର କାଲାମ କେଉଁଠି କାମ କରିଥିଲେ? କେଉଁଠି କାମ କରିଥିଲେ ସିଏ ନା DRDOରେ କାମ କରିଥିଲେ। ବହୁତ ବଢ଼ିଆ ପ୍ରଶ୍ନ ଥିଲା ପିଲାମାନେ। 4 ନମ୍ବର ପ୍ରଶ୍ନ ଦେଖିବା କ'ଣ ଦେଲା। A person who buys and sells things as a job is a dash. ଜଣେ ଲୋକ ଜିନିଷ କିଣିଥାଏ ଆଉ ବିକିଥାଏ, ସେଭଳି କାମକୁ ଆମେ କ'ଣ କହିବା? ଟ୍ରେଡର ବା ବ୍ୟବସାୟୀ ବୋଲି କହିବା। Why did Mister Liar's wife refuse to serve food to Kalam? ସେ କାହିଁକି ମିଷ୍ଟର ଲାୟାଙ୍କର ସ୍ତ୍ରୀ କାହିଁକି କାଲାମକୁ ଖାଦ୍ୟ ଦେବା ପାଇଁ ମନା କରିଥିଲେ? କାହିଁକି ଖାଦ୍ୟ ଦେବା ପାଇଁ ମନା କରିଥିଲେ? ଯେ he was a Muslim child, ଯେହେତୁ କାଲାମ ଜଣେ ମୁସଲିମ ଚାଇଲ୍ଡ ଥିଲେ। ପ୍ରଶ୍ନ ନମ୍ବର 6 ଦେଖିବା। A person in your family who lived a long time ago is your dash. ବହୁତ ଦିନ ତଳେ ତୁମ ଫ୍ୟାମିଲିର ଜଣେ ବାସ କରୁଥିଲେ, ତାଙ୍କୁ ଆମେ କ'ଣ କହିବା? ଆନସେଷ୍ଟର୍ସ ବା ପୂର୍ବପୁରୁଷ ବୋଲି କହିବା। The word soothe in the story means. ଷ୍ଟୋରିରେ ସୁଥର ଅର୍ଥ କ'ଣ ଅଟେ? ଟୁ କନସୋଲ୍ ଅଟେ। ଆଫ୍ଟର ପ୍ରଶ୍ନ number 8। After separated from his parent, the child only demanded. ପିଲାଟି ଗଳ୍ପରେ ପିଲାଟି ତା ପ୍ୟାରେଣ୍ଟରୁ ଅଲଗା ହେଲା ପରେ କ'ଣ ଚାହିଁଥିଲା? କେବଳ କ'ଣ ଚାହିଁଥିଲା ନା ପ୍ୟାରେଣ୍ଟକୁ ହିଁ ଚାହିଁଥିଲା, his ପ୍ୟାରେଣ୍ଟକୁ ସେ ଚାହିଁଥିଲା। What was the most attractive thing for the child? Child ପାଇଁ ସବୁଠୁ ଆଟ୍ରାକ୍ଟିଭ୍ ଥିଙ୍ଗ କ'ଣ ଥିଲା ନା the round about in the full swing. Our country dash became super power by 2025. Our country will, may, shall, must କୋଉଟା ହେବ? Our country may became ହେବ। May became, our country may became super power by 2025. The family is in need of money. ପରିବାରଟିର ପଇସାର ଆବଶ୍ୟକତା ରହିଛି। They dash have to sell their home. They. ପ୍ରଶ୍ନ ନମ୍ବର 12। I speak Odia but dash Hindi. ମୁଁ ଓଡ଼ିଆ କହିପାରେ କିନ୍ତୁ ହିନ୍ଦୀ ନୁହଁ। ତାହେଲେ କ'ଣ ହେବ? I speak not, I am not speaking, I does not speaking. I ପାଖରେ ଡଜ୍ ଲାଗିବନି, I speak not ବି ହେବନି, I am not speaking ହେବନି, I don't speak ହେବ। I don't speak, option D ହେଇଯିବ ଠିକ୍ answer. Amit dash a shower at the moment. Amit dash a shower at the moment. ଏହି ମୋମେଣ୍ଟ କ'ଣ କରୁଛି ନା ସେ ଏଟ୍ the moment ଯେହେତୁ ଲାଗିଛି, is taking ହେବ। Amit is taking a shower at the moment. ଏଇ ମୁହୂର୍ତ୍ତରେ ସେ ଗାଧଉଛି ବୋଲି କହିବା। ପ୍ରଶ୍ନ ନମ୍ବର 14। Why dash angry with me yesterday? ତ କ'ଣ ହେବ? Why dash angry me yesterday. Yesterday ଲାଗିଛି ମାନେ କ'ଣ ହେଇଯିବ ପିଲାମାନେ? ପାଷ୍ଟକୁ ପଳେଇବ ନା? ପାଷ୍ଟକୁ ପଳେଇଲେ କ'ଣ ହେବ? ତୁମେ ମୋ ଉପରେ କାହିଁକି ରାଗିଥିଲ? ତେଣୁ ଆମେ ଦେଖିବା ଅପସନ୍ ବିରେ you ପାଖରେ ୱାଜ୍ ଲାଗିବନି, ଅପସନ୍ ବି ଭୁଲ ହେଇଯିବ। ଯେହେତୁ ଏଠି କୋଶ୍ଚିନ୍ କରୁଛନ୍ତି ତେଣୁ ଅକ୍ସିଲାରୀଟା ଫାଷ୍ଟରେ ରହିବ, ତେଣୁ ଅପସନ୍ ସି ବି ଭୁଲ ହେବ, have you been ବି ଭୁଲ ହେବ। ତେଣୁ ଠିକ୍ କେଉଁଟା ହେଇଯିବ? Why were you angry with me yesterday? ଯେହେତୁ yesterday ଅଛି ତେଣୁ ପାଷ୍ଟ ଟାଇମ୍ ଲଗେଇବା, you ପାଖରେ were ଲଗେଇବା, ତେଣୁ why were you angry with me yesterday? My favourite film is Sholay. Dash it 4 times. ମୋର ଫେଭରାଇଟ୍ ଫିଲ୍ମଟି ସୋଲେ ଅଟେ, ମୁଁ ଏହାକୁ ଚାରିଥର ଦେଖିଛି ବୋଲି କହିବା। ଯେହେତୁ ଦେଖିଛି ବୋଲି କହିବା, I have been seen, ମୁଁ ଦେଖିସାରିଛି, I have seen it 4 times. Swami disputed the theory. ତ ଏଠି ଡିସ୍ପୁଟେଡ଼ର ଅର୍ଥ କ'ଣ ବୋଲି ପଚାରୁଛି। ସ୍ୱାମୀ ସେ ଥିଓରି ସହିତ ଏକମତ ନଥିଲା ବୋଲି କହିବା, ତାହେଲେ କ'ଣ ହେବ? ଟୁ କୋଶ୍ଚିନ୍ the truth. ଡିସ୍ପୁଟେଡ଼ର ଅର୍ଥ ହେଇଯିବ କ'ଣ ଏଠି? ଟୁ କୋଶ୍ଚିନ୍ the truth. ପିଲାମାନେ, ଏଗୁଡ଼ାକ ତୁମେ ତୁମ ପାଠର ଗ୍ଲୋସରୀ ବା ପାଠ ଶେଷରେ ଯେଉଁ ଗ୍ଲୋସରୀ ଦେଇଛି ସେଇଠୁ ପାଇଯିବ। ନେକ୍ସଟ ଯିବା।
A frightful proposition, Swami thought. ତ ପ୍ରପୋଜିସନ୍ର ଅର୍ଥ କ'ଣ ହେବ ଏଠି? ନା ଏ ସଜେସନ୍ ଅର୍ ପ୍ରପୋଜାଲ୍ ହେବ। Father dash the newspaper and held it up before his face. Father dash the newspaper and held it up dash. ବାପା କ'ଣ କଲେ? ନ୍ୟୁଜ୍ ପେପରଟିକୁ ଡେସ୍ କଲେ କ'ଣ ହେଇଯିବ? ନା ରଷ୍ଟେଲ୍ଡ ହେଇଯିବ। ନେକ୍ସଟ ଯିବା। What is the meaning of the phrase lag behind? Lag ବିହାଇଣ୍ଡର ଅର୍ଥ କ'ଣ ହେବ? ଟୁ ଫାଲ୍ ବିହାଇଣ୍ଡ, ପଛରେ ରହିଯିବା ହେବ। ପ୍ରଶ୍ନ ନମ୍ବର 20 ଯିବା ପିଲାମାନେ। What does Selkirk means by his native land? Native lander ଅର୍ଥ କ'ଣ ହେବ? ନେଟିଭ୍ ଲ୍ୟାଣ୍ଡ ହେଇଯିବ ମଦର ଲ୍ୟାଣ୍ଡ, ନିଜ ଜନ୍ମଭୂମିକୁ ଏଠି ନେଟିଭ୍ ଲ୍ୟାଣ୍ଡ ବୋଲି କୁହାଯାଇଛି। How does Selkirk find himself his native land in a moment? ତ ଏଠି କ'ଣ ହେଇଯିବ? ନା ସେଲକିର୍କ ତାଙ୍କ ନେଟିଭ୍ ଲ୍ୟାଣ୍ଡରେ, ନେଟିଭ୍ ଜାଗାରେ ବା ଜନ୍ମଭୂମିରେ କେମିତି ନିଜକୁ ପାଇଥିଲେ? ନା by his imagination and thought. Next ଯିବା। What hurries Selkirk and bring him back to relatives? କ'ଣ ହେଇଯିବ ଏଠି ଆନ୍ସର୍ ହେଇଯିବ? The awareness of his loneliness in the island. What works was Amu's father doing? ଅମୁର father କ'ଣ କାମ କରୁଥିଲେ? ନା ଅମୁର ଫାଦର ଜଣେ ୱାଚମ୍ୟାନ୍ ଥିଲେ। Chellappa had arranged for a job for Amu. What was the work? Amu କେଉଁ କାମ ପାଇଁ ତାଙ୍କ ବାପା ପ୍ରସ୍ତୁତ କରିଥିଲେ ବା ତାଙ୍କ ବାପା ଅମୁ ପାଇଁ କ'ଣ କାମ ଖୋଜି ଦେଇଥିଲେ? କାମଟି ହେଉଛି କ'ଣ? ନା ସେ ଖୋଜିଥିଲେ ତାଙ୍କ ପାଇଁ କ'ଣ କାମ ଖୋଜିଥିଲେ ପିଲାମାନେ? ନା ଏ ମେଡ୍, ଗୋଟେ ଚାକରର କାମ ଖୋଜି ଦେଇଥିଲେ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 25। ତାହେଲେ there are dash type of medals in the Olympic. ଅଲମ୍ପିକରେ କେତେ ପ୍ରକାର ମେଡ଼ାଲ ଥାଏ? ଥ୍ରୀ ଟାଇପ୍ସ ଅଫ୍ ମେଡ଼ାଲ୍ସ, ତିନି ପ୍ରକାର ମେଡ଼ାଲ ରହିଥାଏ। ନେକ୍ସଟ ପିଲାମାନେ, ଆଜି ଆମେ 1ରୁ 25 ପର୍ଯ୍ୟନ୍ତ ଆଲୋଚନା କଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ 26ରୁ 50 ପର୍ଯ୍ୟନ୍ତ ଆଲୋଚନା କରିବା। ପିଲାମାନେ, ଭିଡ଼ିଓଟି କେମିତି ଲାଗିଛି ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇଦେବା। ଯଦି ଭଲ ଲାଗିଛି ହୃଦୟରୁ ଲାଇକ୍ ଟିକେ କରିଦେବା, ସାଙ୍ଗମାନଙ୍କ ସହିତ ସେୟାର ଟିକେ କରିଦେବା। ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା। ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବ, ତାକୁ ତୁମେମାନେ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲର ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆଯାଇଛି, ତାକୁ ଦେଖିପାରିବ। ଯେଉଁ ପ୍ରଶ୍ନ ଗୁଡ଼ିକ ତୁମକୁ ପରୀକ୍ଷାରେ ନିଶ୍ଚିତ ରୂପେ 95% ରୁ ଅଧିକ ନମ୍ବର ରଖିବାରେ ସାହାଯ୍ୟ କରିବ। ଆମ ସହିତ ଯୋଡ଼ି ହୋଇ ରହିବା। Thank you.